ଏ ବାଘ ବାଗୁଲା, ଏ ବାଘ ବାଗୁଲା, ଏ କୁଞ୍ଜ ବନେ ତା ନିଶାନା।
ତା ନିଶାନା, ତା ନିଶାନା।
ଆରେ କୁଞ୍ଜ ବନେ ତା ନିଶାନା ରେ ଗୁରି, କୁଞ୍ଜ ବନେ ତା ନିଶାନା, କୁଞ୍ଜ ବନେ ତା ନିଶାନା।
ତା ନିଶାନା, ତା ନିଶାନା।
ବାଘ ବାଗୁଲା, ବାଘ ବାଗୁଲା,
କୁଞ୍ଜ ବନେ ତା ନିଶାନା,
କୁଞ୍ଜ ବନେ ତା ନିଶାନା, ବାଘ ବାଗୁଲା, ବାଘ ବାଗୁଲା,
କୁଞ୍ଜ ବନେ ତା ନିଶାନା, କୁଞ୍ଜ ବନେ ତା ନିଶାନା।
ଲା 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 ଲା।
ଲା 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 ଲା।
ଲା ଲା।
ଲା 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 ଲା।
ଲା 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 ଲା।
ଲା।
ସାର୍, ମୁଁ ମୂର୍ଚ୍ଛା ଘରକୁ ଯାଉଛି। ଆଉ ମଞ୍ଚ ଉପରେ ସାର୍ ମୁଁ ବସିବିନି।
କଣ ଅସୁବିଧା ହେଲା?
ସାର୍, ବଡ ଭାଇ ଦୁଇଥର ମୋ ଉପରେ ଗୋଡ ବୁଲେଇ ଗଲାଣି, ମତେ ଅପମାନ ଲାଗୁଛି।
ଅಯ್ୟୋ ପ୍ରମୋଦ ବାବୁ।
କଣ ହେଲା ବଡ ଭାଇ?
ଇଏ ତମ ଉପରେ ଯୋଉ ଗୋଡ ବୁଲେଇଲି, ତମେ ସେଇଥିପାଇଁ ଖରାପ ଭାବିଲ କି?
ଭାଇ, ଖରାପ ଭାବିବିନି ତମକୁ ଆଉ କଣ ଭଲ ଭାବିବି?
ଆ ତମେ ଖୁସି ହବା କଥା ନା।
କାହିଁକି ବଡ ଭାଇ?
ତମେ କୋଉଠି ପାଲା ଗାଇବାକୁ ଆଇଛ?
କଟକ।
କଟକ ଆଇଛଟି?
ହଁ।
କଟକ ଓମ୍ପି ଛକ ଦେଖିଛଟି?
ଦେଖିଛି।
ଓମ୍ପି ଛକ ଓଭର ବ୍ରିଜ ଦେଖିଛଟି?
ଦେଖିଛି।
ତଳେ ଗାଡି ଯାଉଛି, ଉପରେ ଗାଡି ଯାଉଛି।
ହଁ।
ତଳ ଗାଡି ବାଲା ଉପର ଗାଡି ବାଲାକୁ ଖରାପ ଭାବୁଛି?
କାହିଁକି ଖରାପ ଭାବିବ? ସେ ତା ବାଟରେ ଯାଉଛି, ସେ ତା ବାଟରେ ଯାଉଛି।
ତମେ କିଆ ଭାବିଲ?
ମୁଁ କଣ ଓଭର ବ୍ରିଜ?
ଠେଇ କଣ ବାଜୁଛି? ଓଭର ବ୍ରିଜ ତ ବାଜେନି, ତମ ଠେଇ କାଇଁ ବାଜିବ? ଗାଓ ଗାଓ ସେନ୍ଦ୍ରୀ।
ନଲିଆ ତଲେ ବଲିଆ ଝୁଲି ଖଲ ବହଲାଲା, ନଲିଆ ତଲେ ବଲିଆ, ନାନୀ ପଣତ କାଲି ଖେଲେଇ କାଲି, ନାନୀ ପଣତ କାଲି ଖେଲେଇ କାଲି, ଝାପି ପକା ଭଲେ କରି ଧରି
ଥିବୁରେ ନଦୀ ପିଛିଲି ଯିବା।
ମନେ
କରି ଧରିଥିବୁରେ ନଦୀ ପିଛିଲି ଯିବା।
ପାନି ଢାଲେ ଢାଲେ କେତେ ଜଗଲ ବଲିଆ ଝୁରେ କେନାରେ କାନ।
ବଲିଆ ଝୁଲେ କେ ହେଲା ରେ ଖାନ, ବଲିଆ ଝୁଲେ କେ ହେଲା ରେ ଖାନ।
କେନାରେ ଖାନ ହାତ ବାଜିଗଲେ ସତରେ ପିଲା
ହାତ ବାଜିଗଲେ ସତରେ ପିଲା ଥମକି ଯିବା। ହାତ ବାଜିଗଲେ ସତରେ ପିଲା ଥମକି ଯିବା। ହ୍ୟାଲୋ, ହ୍ୟାଲୋ।
ଭାଇ, କଣ ହେଲା?
କଣ ହେଇଛି?
ରେ, କଣ ହେଇଛି?
ନା ନା ନା, କଣ ହେଇଛି? ସିଏ ଆଜି ଆସିନି।
କିଏ ଆସିନି?
କଣ ତା ଦେହ ଖରାପ ଯୋଗୁ ସିଏ ଆଜି ଆସି ପହଞ୍ଚିନି।
କାହାର ଦେହ ଖରାପ ହେଇଛି ଭାଇ?
ତୁ ଗୋଟେ କାମ କରେ, ମୁଁ ଟିକେ ମଞ୍ଚ ଉପରେ ଅଛି, ତୁ ଟିକେ ଲାଇନ ଉପରେ ଥା, ମୁଁ ଟିକେ ମ୍ୟାଡାମ ସହିତ କଥା ହଉଛି।
କଣ ହେଇଛି ଭାଇ କହିଲ?
ଲାଇନ ଉପରେ ଅଛୁଟି?
ମାମୁଁ, ତମର କଣ କିଏ ମରିଗଲା?
କାଇଁ, ତମର ମରୁନାହାନ୍ତି?
ଭାଇ, କଣ ହେଇଛି କହିଲ?
କଥା କଣ କି ଆଜ୍ଞା, ଗାଁରେ ହଉଛି ଆମର ଏକେଣା ମୁଣ୍ଡିଆ ଘର। ମୋ ସ୍ତ୍ରୀ ହଉଛି ଏକା।
ହଁ, ତମର କଣ ପିଲାପିଲି କିଛି ନାହିଁ?
ନାଇଁ ଆଜ୍ଞା, 27 ବର୍ଷ ହେଲା ପରୀକ୍ଷା ଦେଲୁ, ଏପର୍ଯ୍ୟନ୍ତ ଫଳ ବାହାରିଲାନି। ମୋ ସ୍ତ୍ରୀ ହଉଛି ଏକା। ମୁଁ ଯେତେବେଳେ ପ୍ରୋଗ୍ରାମକୁ ଆସେ, ଜଣେ ମାଉସୀ ଆସିକି ତା ପାଖରେ ଶୁଆ ବସା କରେ। ଇରେ, ଲାଇନ ଉପରେ ଅଛୁଟି? ଆଜି ହଠାତ୍ ସେ ମାଉସୀର କଣ
ଭାଇ, ପାଲା 2 ମିନିଟ୍ ଅଟକିଯିବ।
ଆଜି ହଠାତ୍ ସେ ମାଉସୀର କଣ ଦେହ ଖରାପ, ସେ ଆସି ପହଞ୍ଚିନି।
ଆଗ ଭାଉଜକୁ ସୁରକ୍ଷା ଦେଇଦିଅ, ପାଲା ଗୋଟେ ମିନିଟ୍ ବନ୍ଦ ହେଇଯିବ, ଆଉ କଣ କରିବା?
ଠିକ କଥା ମ୍ୟାଡାମ କହିଛନ୍ତି।
ହଁ, କହିଦିଅ।
ଇରେ, ଆମକୁ ଦାନା ପାଣି ଦଉଛନ୍ତି, ଆମକୁ ଆହାର ଦଉଛନ୍ତି, ସୁରକ୍ଷା ବାଟ ବତେଇ ଦେବେନି? ଇରେ, ଲାଇନ ଉପରେ ଅଛୁଟି? ତୁ ଗୋଟେ କାମ କରେ, ଆମ ଗାଁ ମଝିରେ ଯୋଉ କ୍ଲବ ଘର ନାହିଁ, ସେଠି ଯୁବକ ପିଲାମାନେ ଶୋଉଛନ୍ତି, ତୁ ତାଙ୍କରି ପାଖରେ ଶୋଇପଡିବୁ। ଶୁଣୁ ଇରେ, କରରେ ଶୋଇବୁନି, ଡରିବୁ, ମଝିରେ ଶୋଇଯିବୁ। କାଟିଦେଲା ରେ।
ରୂପର ଗୀତାର ବଲିଆ ଝୁଲିଲା, ବଲିଆ ଝୁଲି, ସୁନା ରଙ୍ଗି ମୋର ସୁନେଲି ସପନ ଖେଳେ ଭଉଁରୀ।
ମୋର ସପନ ଖେଳେ ଭଉରୀ, ମୋର ସପନ ଖେଳେ ଭଉରୀ।
ସବୁ ଯଦି ତାର ମଣ୍ଟା ଗୁରି ଲୋ ମଣ୍ଟା ଗୁରି, ରଖିଥିବି ତାକେ ମନ ଭରୁଆ।
ଆଗେ ଯତନ କରି, ଭରୁଆ କେ ଯତନ କରି, ଭରୁଆ କେ ଯତନ କରି।
ନାନୀ ପନତ କାନି ଖେଲେ କାଲି, ନାନୀ ପନତ କାନି ଖେଲେ କାଲି, ଝାପି ପକା।
ବନେ କରି ଧରିଥିବୁ ରେ ନନି, ବନେ କରି ଧରିଥିବୁ ରେ ନନି।
ଅସୁବିଧା ହେଲା ଆଜ୍ଞା?
ବାହାର।
ବାହାର।
ଏଇ ଥରକ କ୍ଷମା କର।
ନାଇଁ ନାଇଁ,
ତମକୁ କ୍ଷମା ନାହିଁ, ମଞ୍ଚରୁ ବାହାର।
ଜୀବନରେ ଆଉ ଏମିତି ଭୁଲ ହବନି, ଏଇ ଥରକ ପାଇଁ କ୍ଷମା।
ବାହାର କଲି, ବାହାର କଲି।
Get out.
କଣ ପଛରୁ ଡାକିଲ?
ଏଇ।
କଣ?
ଏଇ।
ହଁ।
ଶୁଭୁଛି?
ଆଉ କାଇଁ ଶୁଭିବ?
ଶୁଣ ମ।
କଣ ବିବ?
ହଇ ଗୋ।
ହଉ।
ହଇ ଗୋ।
ହଉ।
ରାଗିଲ କି?
ଆଉ ରାଗିବିନି।
ରାଗିଲ କି?
ହଁ।
ହଉ ରାଗ।
ହଉ।
ହେଲେ ଭଲ ଲାଗେ ତମ ବାଗ।
ଧୀରଜ ତୁ ମଙ୍ଗଳ ମାଲ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗ ଦୂରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ।
କଣ ହଉଛି?
ତମ ପାଲାକୁ ଆଜି ଡାଉନ କରିଛି।
ବଡ ଭାଇ,
ଆପଣ ମତେ ମଞ୍ଚରୁ ଅପମାନିତ କରି ବେକିଆ ତଣ୍ଟିଆ ଦେଇ ତଡ଼ିଛନ୍ତି, ମାନେ ତମ ପାଲାକୁ ଆଜି ପୋଚରା କରିଦେବି।
ହଁ, ଏଇ କଟକ ସହରରେ କେହି ଦେଖିବେନି ତମ ଦାସକାଠିଆ।
ସମସ୍ତେ ଦେଖିବେ, ମୋର ଯୁବକ ଭାଇମାନେ ବସିଛନ୍ତି।
ଆରେ ବଡ ଭାଇ, 2 ଦିନ ହେଲା ପାଲା ଗାଇଲାଣି, ଗୋଟିଏ ଟଙ୍କା ଦେବିନି।
ପଳେଇ ଆସ, ପଳେଇ ଆସ।
ଏମିତି ଅଳିଆ ହୁଅନି, ଆଶା
ଆଉ ଏମିତି ଅପମାନିତ କରିବେନି।
ନାଇଁ।
ଆମେ ଜାଣିଛୁ ତମେ ଗୋଟେ ବିଛୁଆତି, ଯୁଆଡେ ଯିବ ସିଆଡେ କୁଣ୍ଡେଇ ହବ। ପଳେଇ ଆସ।
ମଞ୍ଚରୁ ଏମିତି ତଡ଼ିବାନି।
ନା।
ଏତେ ସୁନ୍ଦରୀ କେମିତି ହେଲ?
ଏ।
ବୋପାଲ ହିଁ କରୁଛି। କୋଉ ପାଣିରେ ଗାଧଉଥିଲ?
ଡେଟଲ ପାଣିରେ।
କଣ ଖାଉଥିଲ?
ଉପମା।
କଣ ପିଉ?
ହେ ନନି ପଣସ କାନି ଖେଳେଇ କାଲି, ନନି ପଣସ କାନି ଖେଳେଇ କାଲି,
ପଣସ କାନି ଖେଲେଇ କରି,
ଝକି ପକା
ଭଲେ କରି ଧରିଥିବୁ ରେ ନାନୀ ପିଛଲି ଯିବା, ଭଲେ କରି ଧରିଥିବୁ ରେ ନାନୀ ପିଛଲି ଯିବା, ଭଲେ କରି ଧରିଥିବୁ ରେ ନାନୀ ପିଛଲି ଯିବା, ଭଲେ କରି ଧରିଥିବୁ ରେ ନାନୀ ପିଛଲି ଯିବା।
ହଁ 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 ଯିବା।
ନମସ୍କାର ଆଜ୍ଞା, ନମସ୍କାର।
ପୁଣି କଣ ହେଲେ?
ମନ ମଧ୍ୟରେ ସ୍ଥିର କରିଛି, ବହୁଦିନ ପୂର୍ବରୁ ମନ ମଧ୍ୟରେ ସ୍ଥିର କରିଛି, ସୁନ୍ଦର ନୃତ୍ୟ ଗୀତରେ ଖୁସି ହୋଇ କିଛି ଦାନ କରିବି।
ମାମୁଁ, କାଲି ଦାନ କରିବ, ଆଜି ବସିବ।
ଭାଣିଜୀ, ଭାଣିଜୀ,
ନା ନା, ମୁଁ ଭାବିଛି ମନ ମଧ୍ୟରେ ମାନେ ଦାନ କରିଦେବି।
ଦିଅ, ଭାଗ୍ୟ ବଦଳିଗଲା, ଦେଇଦିଅ।
ଠିଆ ହୋ ସୁନ୍ଦରୀ, ତମର ନୃତ୍ୟ ଗୀତରେ ଅତ୍ୟନ୍ତ ଖୁସି ହୋଇ ମନ ମଧ୍ୟରେ ସ୍ଥିର କରିଛି କିଛି ବସ୍ତ୍ର ଦାନ କରିବି।
ହଁ, ବସ୍ତ୍ର ମତେ ଦବ?
ହଁ ସୁନ୍ଦରୀ, ନିଅ।
ଦିଅ।
ଆକୁ ଗୋଟେ କାମ କରିବ, ଗାଧୁଆ ଗାଧୁ ବେଳେ ଆକୁ ବଦଳା ବଦଳି କରିବ ରେ,
ତମକୁ ଟିକେ ଲଜ୍ଜା ଲାଗୁନି ମାମୁଁ?
ଇଏ ସୁବିଧା ହବ ରେ,
ଆଚ୍ଛା ମାମୁଁ, ଯୋଉଠି 12 ହାତର ଲୁଗା ମତେ ପାଉନି, ଏ ଚାଖାଣି ରୁମାଲ ହେଇକି ମୁଁ ବଦଳିବି?
ଇଏ ସୁବିଧା ହବ ଭଣତି।
ଦେଖି କହିଲ ମାମୁଁ, ଯଦି ଆଗରୁ ଲୋକ ଆସିଲେ, ଯଦି ପଛରୁ ଲୋକ ଆସିଲେ, ଯଦି ରାଇଟ ଲୋକ ଆସିଲେ, ଯଦି ଲେଫ୍ଟ ଲୋକ ଆସିଲେ?
କହିଦିଅ। ଆଗରେ, ପଛରେ, ରାଇଟରେ, ଲେଫ୍ଟରେ,
ଆଚ୍ଛା ବଡ ମାମୁଁ ରେ,
କଣ ରେ?
ଯଦି ସବୁଆଡୁ ଲୋକ ଆସିଲେ ମୁଁ କଣ କରିବି?
ସେଇଠି ଗୋଟେ କାମ କରିବାକୁ ପଡିବ ରେ, ତାକୁ ମୁଣ୍ଡରେ ପକେଇ ବସି ପଡିବ ରେ।
କଣ କରିବି ମାମୁଁ? ତମ ଏତେ ବଡ ସହରରେ ମତେ ଅପମାନ ଦେଲ, ମୁଁ ଯୋଉ ସତୀ ନାରୀ ହୋଇଥିବି, ମୁଁ ତମକୁ ଅଭିଶାପ ଦଉଛି, ତମେ ଆର ଜନ୍ମରେ କୁକୁର ଜନ୍ମ ପାଇବ।
ଫଳିଲା ଆଉ।
ମଣିଷ ମାତ୍ରକେ ଭୁଲ ଥାଏ, ମୁଁ ମାନୁଛି ଆଜ୍ଞା।
ସତୀ ନାରୀ ମାନେ ନିଶ୍ଚିତ ଫଳିବ।
ଯଦ୍ୟପି କିଛି ଭୁଲ କରି ବସିଲି, ୟା ବଡି ଏତେ ବଡ କଠୋର ଅଭିଶାପ,
ଠିକ ଅଛି।
ଠିକ ଅଛି,
ତାମାନେ ଆପଣଙ୍କ କହିବା କଥା ଅଭିଶାପ ଫଳପ୍ରଦ।
ଫଳିଲା ତ ଆଉ।
ହଉ ମୋ, ତୁ ମତେ ଅଭିଶାପ ଦେଲୁ, କିନ୍ତୁ ମୁଁ ତତେ ଆଶୀର୍ବାଦ କରୁଛି, ତୁ ଆର ଜନ୍ମରେ ସତୀ ବୃନ୍ଦାବତୀ ଯେ କି ତୁଳସୀ ହେଇ ଜନ୍ମ ନବୁ।
ହଁ, କଣ? ବାহ, ମୋର କେଡ଼େ ଭାଗ୍ୟ! ଆର ଜନ୍ମରେ ମୁଁ ମା ବୃନ୍ଦାବତୀ ହେଇକି ଜନ୍ମ ହେବି, ମୋ ମୂଳରେ ସମସ୍ତେ ଫୁଲ ପାଣି ଦେବେ, ମା କହିକି ମତେ ମୁଣ୍ଡିଆ ମାରିବେ।
ଇରେ ପଚାରୁନୁ କିରେ, ତୁ ଅଭିଶାପ, ମୁଁ ଅଭିଶାପ ପାଇଲେ ମୋର ଲାଭ କଣ, ତୁ ଆଶୀର୍ବାଦ ପାଇଲେ ତୋର କ୍ଷତି କଣ? କିତେ ତୁ ବୃନ୍ଦାବତୀ ଯାଇକି ତୁଳସୀ ହେଇଥିବୁ, ମୁଁ କୁକୁର ଅଭିଶାପ ପାଇଥିବି, ଆଉ ସିଆଡ଼କୁ ତ ଯାହା ହବ ତୁ ଜାଣିଥିବୁ।
ହଁ ହଁ,
ଆଉ
କରି ଧରିଥିବୁ।
ତୁମେ ଆଉ ବ୍ୟସ୍ତ ହବା ଦରକାର ନାହିଁ ଭକ୍ତ, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ହେଲା ହେଲା।
ପାର ପାର ତୁ ତ ମୋର ୟୁରିଆ ସାର, ହେ ପାର
ଆରେ ତୁ ତ ମୋର
ଇରେ ଚାଷୀ ମାନେ ତୋତେ ବ୍ୟବହାର କଲା, ବଢିଲା ତୋର ଦର। ପାର ପାର ତୁ ତ ମୋର ୟୁରିଆ ସାର, ହେ ପାର
ଏ ହର ହର, ଆରେ ଭକ୍ତ ତାକୁ ଟିକେ ଦୟା
କର,
ଏ ହର।
ଏ ପାର।
କଣ ହେଇଛି ହର? ଆପଣ ଅସ୍ଥିର କାଇଁ ହଉଛନ୍ତି?
ଦେଖିପାରୁନ ପର, ମୁଁ ସଦା ସର୍ବଦା ଚିଲମରେ ଗଞ୍ଜେଇ ଟାଣେ, ହେଲେ ଆଜି ଚିଲମ ଖୋଜିକି ପାଇଲିନି, ଫୁଙ୍କୁ ନଳୀରେ ଟାଣି ଦେଇଛି ଯେ ମୋ ବାଲାନ୍ସ ଫେଲ ହଉଛି।
କୋଉ କଥା ହର? ଆଜି ଆଉ ସେଠି ଅନେଇଲ, ତମେ ଛୋପରା ଅଣ୍ଡିରାଟି ହେଇଥିବ।
କୋଉ କଥା ପାର?
ବାରମ୍ବାର ମନା କର ସେ ଗଞ୍ଜେଇ ଗୁରା ଟାଣନି, ସେ ଗଞ୍ଜେଇ ଟାଣୁଛ କାହିଁକି? ତମର ବାଲାନ୍ସ ପାଇଲେ ହଉଛି କାହିଁ? କଣ ଏଇଥିପାଇଁ ତମକୁ ଚଏସ୍ କରିକି ମୁଁ ବାହା ହେଇଥିଲି ହର?
ପାର, ତମେ ଜାଣିପାରୁଛ ପାର, ମନ ମଧ୍ୟରେ ବହୁତ ଦିନ ହେଲା ସ୍ଥିର କରିଛି, କିନ୍ତୁ ତମକୁ କହିପାରୁନି।
ହର, କୋଉ କଥା ହର? କଣ ସ୍ଥିର କରିଛ? କୋଉ କଥା ମୁଁ ଟିକେ ଜାଣିପାରୁନି।
ତମେ କାଳେ ଖରାପ ଭାବିବ, ସେଇଥିପାଇଁ କଥା ମୁଁ ଫିଟଉନି।
ଭକ୍ତ ଅପେକ୍ଷା କରେ, ଆମେ ଟିକେ ମା ବା କଥାବାର୍ତ୍ତା ହେଇକି ଯାଉଛୁ।
ପାର,
ହର,
ମତେ ତମେ ଯୋଉ ବାହା ହେଲ, ଦୀର୍ଘ ଦିନ ଧରି ତମେ ବିଶ୍ୱାସ କରିକି ମତେ ଗୋଟେ ବାହା ହେଇଛ, କିନ୍ତୁ ମୋ କହିବା କଥା ପାର, ମୁଁ ତ ଏତେ କଦର୍ଯ୍ୟ କଦାକାର ରୂପ ମୋ ଅସୁନ୍ଦର ହେଲା, କଣ ଭାବିକି ମତେ ତମେ ଚଏସ୍ କଲ ପାର?
ହଁ, ଆଚ୍ଛା, ହୁଁ ହୁଁ, ହଁ ହଁ। ଓହୋ, ତୁମର କୋଉ ଗୁଣଟା ମତେ ଭଲ ଲାଗିଲା ଯେ ମୁଁ ତମକୁ ଲାଇକିଂ କଲି, ଏଇ କଥା ତ?
କହିଦିଅ ପାର। ହଁ, କାରଣ ନମ୍ବର 1 କଣ କୁହ?
କାରଣ ନମ୍ବର 1 ସ୍ୱାମୀ, କାରଣ ନମ୍ବର 1 ହଉଛି ତମର କପଡ଼ା ନାହିଁ।
କପଡ଼ା ନେଇକି ହଁ,
ତମେ ବାଘ ଚାଲ ପିନ୍ଧୁଛ, ବାପା ଭାଇ ମାନେ ସମସ୍ତେ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ମା ମାନେ ଲୁଗାପଟା ୱାସିଂ ମେସିନ ସଫା କରି କରି ତାଙ୍କ ଜୀବନ ବାହାରି ଯାଉଛି। ତମର କପଡ଼ା ନାହିଁ ତ ଲଫଡ଼ା ନାହିଁ।
ଏ କାରଣ ନମ୍ବର 2।
କାରଣ ନମ୍ବର 2, କାରଣ ନମ୍ବର 2 ହେଲା ଆପଣଙ୍କ ମଥାରେ ଚାନ୍ଦ ଅଛି, ମାନେ ଲାଇଟ୍ ଯିବାର କୋଉ ଅଭାବ ନାହିଁ।
ହଁ ହଁ ହଁ,
ସମସ୍ତ ଘରେ ଲାଇଟ୍ ଯାଉଛି, ବହୁତ ଟେନସନ ବାପା ମାନେ ରହୁଛନ୍ତି। ଆମର ଲାଇଟ୍ ହେ ପାଣି ହେ ପାଣି ହେ।
ପାଣି ହେ ସଦାବେଳେ ଆଲୁ ହେ।
ତମ ଗଙ୍ଗା ବି ଝରୁଛି ନା ନାଇଁ?
ହଁ
ଲାଇଟ୍ ଅଛି, ପାଣି ବି ଅଛି।
ଅଛି।
କାରଣ ନମ୍ବର 4, କାରଣ ନମ୍ବର ଗଙ୍ଗା ଯାଇଛି, ପାଣି ଯାଇଛି, ଲାଇନ୍ ଯାଇଛି, ଆପଣ କପଡ଼ା ଯାଇଛି।
କାରଣ ନମ୍ବର 3। ହଁ, 4।
4, ଆପଣ ସବୁଦିନ ଫଳମୂଳ ଖାଉଛନ୍ତି, ବୁଝିପାରୁନାହାନ୍ତି ସ୍ୱାମୀ?
ହଁ, କୁହ ପାର।
ଆପଣ ସବୁଦିନ ଫଳମୂଳ ଖାଉଛନ୍ତି, ରୋଷେଇ କରିବାରେ କୋଉଠି ଟେନସନ ନାହିଁ।
ହଁ, ନାଇଁ ନାଇଁ,
ବାପା ମାନେ ମା ମାନଙ୍କୁ ମାନେ ଯୋଉ ଭାବରେ ରୋଷେଇ ପତ୍ର କରିକି ହୋଟେଲରୁ ଆଣିକି ଦଉଛନ୍ତି, ବୁଝିପାରୁଛ ନାହିଁ?
ହଁ କୁହ ପାର।
ଘରେ ରୋଷେଇ ପତ୍ର କରିକି ତାଙ୍କ ହାତ କଣ ବେଲେ କଣ ହେଇଯାଉଛି।
ହାତ ବେଣ୍ଡି ହେଇଯାଉଛି।
ମୋର ରୋଷେଇ କରିବା ଟେନସନ ନାହିଁ, ସେଥିପାଇଁ ତମକୁ ଚଏସ୍ କଲି।
ଆଉ
କାରଣ ନମ୍ବର 5, ଘରେ ନା ଶାଶୁ ନା ନଣନ୍ଦ କିଛି ନାହିଁ।
କାରଣ ନମ୍ବର 5। କିଛି ନାହିଁ,
ଯୋଉ ଘରେ ଶାଶୁ ନଣନ୍ଦ ଅଛନ୍ତି ଖାଲି ଡେଲି ଝଗଡ଼ା ମଗଡ଼ା ହଉଛନ୍ତି, ନେହି ଶାଶୁ ନେହି ନଣନ୍ଦ, ଟେନସନ ନେଇ, ସେଥିପାଇଁ ତମକୁ ମୁଁ ମ୍ୟାରେଜ କଲି।
ଝାମେଲା ଝାମେଲା। ହଁ, ଏ ମାନିଲି ପାର, ତମେ ପ୍ରକୃତରେ ମହାଜ୍ଞାନୀ।
ବୁଝିଲ ହର?
ଆଉ ତମ ପାଦ ତଳେ ମୋ ମଥା ନଇଁ ଯାଉଛି ପାର।
ସତରେ ହେ ଭକ୍ତ ଡାକୁଛି।
ପ୍ରଭୁ, ସପ୍ତ ସିଂହନାଦ ରଡ଼ି ତିନୋଟି ପ୍ରଦାନ କରନ୍ତୁ।
ହଁ, ତଥା ତୁ ଆଖି ବୁଜିଦେ, ଆମେ ବା ମା ଅନ୍ତର୍ଧ୍ୟାନ ହେଇଯିବୁ।
ତଥାସ୍ତୁ। ଯିବା ପୂର୍ବରୁ ଆମର ଟିକେ ଭକ୍ତକୁ ନିବେଦନ।
କଣ ନିବେଦନ?
ଭକ୍ତ, 2 ଟଙ୍କା ଖୁଚୁରା ପଇସା ଅଛି?
ପ୍ରଭୁ,
କେଡ଼େ ମାଗିଖିଆ ତମେ ହେଲ, ଘରେ ଯାହା ବାହାରେ ସେଇଆ।
ତମେ ଜାଣି ନ ପାର, ତମର ମୋର ଯେତେବେଳେ ଷେଣ୍ଢ ଉପରେ ବସିକି ଆଇଲେ,
କୋଉ କଥା ହର? ହଁ,
ସେଟା ବୃଷଭ।
ବୃଷଭ ଧରି ନିଅନ୍ତୁ କିଛି ଦୂରରେ ବୃଷଭ ଠିଆ ହେଇଥିବ,
ହଁ ବଡ ଭାଇ।
ଆଚ୍ଛା,
ହଁ ହଁ,
ଆପଣ ଡାକିବେ ବୃଷଭ ଇଆଡ଼କୁ ଆସ, ଆସିବ?
ନାଇଁ
ଷଣ୍ଢ ଇଆଡ଼କୁ ଆସ, ଆସିବ?
ନା।
କେମିତି ଡାକିଲେ ସିଏ ଆସିବ?
କେମିତି ଡାକିଲେ ଆସିବ?
ଯେମିତି ଡାକିଲେ ସେ ଆସିବ ନା ଆଉ।
କୋଉଠି ଥିବ ଯଦି ପଳେଇ ଆସିବ।
ହଁ ହଁ,
ବସ।